ସମସ୍ତଙ୍କ ସହଯୋଗ ପାଇଁ ପୂଜାରେ ବଢ଼ିଲାନି ସଂକ୍ରମଣ। ହେଲେ ଆଗକୁ ସଜାଗ ନ ରହିଲେ ପୁଣି ଘାଣ୍ଟିପାରେ କରୋନା। ଶୀତଦିନେ ଆସିପାରେ ସଂକ୍ରମଣର ସେକେଣ୍ଡ ୱେଭ୍। ସୁସ୍ଥ ହୋଇଥିବା ଲୋକ ବି ପୁଣି ହୋଇପାରନ୍ତି ସଂକ୍ରମଣର ଶିକାର। କାରଣ ଓଡ଼ିଶାରେ ମିଳିସାରିଛି କରୋନା ପୁନଃ ସଂକ୍ରମଣର ପ୍ରମାଣ।
ମୋର ଯେତେ ଜଣାଶୁଣାଙ୍କ ଭିତରେ ଆମେ ଯେଉଁ କେସ୍ ଗୁଡ଼ା ଦେଖୁଛୁ, ତା ଭିତରେ 3 ଜଣଙ୍କର ଏବେ ରିଇନଫେକ୍ସନ୍ ହେଇଛି। ଯେଉଁମାନେ ପୁରା ଏଇଠି ଆମର ଏଇ ଟେଷ୍ଟ କରାଯାଇଥିଲା, ଯେଉଁମାନେ ନେଗେଟିଭ୍ ଥିଲେ ନା ପଜିଟିଭ୍ ଥିଲେ, ତାପରେ ରିକଭର ହେଇକି ନେଗେଟିଭ୍ ମିଳିଲା, କିନ୍ତୁ 15 ଦିନ ପରେ ପୁଣି ସେମାନଙ୍କର ଇନଫେକ୍ସନ୍ ହେଇଛି।
ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ, ଆଇଏଲ୍ଏସ୍ରେ ଟେଷ୍ଟ କରିଥିବା କିଛି ବ୍ୟକ୍ତିଙ୍କ ମଧ୍ୟରୁ 3-4 ଜଣଙ୍କଠାରେ କରୋନା ରିଇନଫେକ୍ସନ୍ ହୋଇଛି। ହେଲେ ଏହି ସଂଖ୍ୟା ବହୁତ କମ୍ ବୋଲି କହିବା ସହ ପୁନଃ ସଂକ୍ରମଣର କାରଣ ନେଇ ତର୍ଜମା ଚାଲିଥିବା ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। କିନ୍ତୁ ଆଗକୁ ଶୀତଦିନ ଆସୁଥିବାରୁ ସଜାଗ ନହେଲେ ସ୍ଥିତି ପୁଣି ବିଗିଡ଼ି ଯାଇପାରେ ଏବଂ ଡିସେମ୍ବର କିମ୍ବା ଜାନୁଆରୀରେ ସଂକ୍ରମଣର ସେକେଣ୍ଡ ୱେଭ୍ ଆସିପାରେ ବୋଲି ସତର୍କ କରିଛନ୍ତି ବିଶେଷଜ୍ଞ।
ଯଦି ଆସିବ ତ ଆମେ ଭାବିବା ସେ ଡିସେମ୍ବର ସେକେଣ୍ଡ ହାଫ୍ରୁ ଜାନୁଆରୀ ଫାର୍ଷ୍ଟ ହାଫ୍ ଭିତରେ କି ଜାନୁଆରୀ ଭିତରେ, ସେ ଯେଉଁ ଦେଢ଼ ମାସ ରହିବ, ଯଦି ସେକେଣ୍ଡ ପିକ୍ଟା ଆସିବ ସେଇ ଟାଇମ୍ରେ ଆସିବ। ଆମ ରାଜ୍ୟରେ ଟିକେ ଯେହେତୁ ଥଣ୍ଡା ବେଶୀ ନାହିଁ, ଆମର ଟିକେ ରିଲେଟିଭଲି ଟିକେ ପ୍ରୋଟେକ୍ଟେଡ଼, କିନ୍ତୁ ସବୁ ଡିପେଣ୍ଡ କରିବ ଆମେ ଯଦି କେୟାରଫୁଲ୍ ରହିବା।
ହେଲେ ଏ ଭିତରେ କରୋନାରେ ରାଜ୍ୟର ସବୁଠୁ ଅଧିକ ପ୍ରଭାବିତ କ୍ୟାପିଟାଲ ସିଟି ଭୁବନେଶ୍ୱର ପାଇଁ ଆସିଛି ଭଲ ଖବର। ଆର୍ଏମ୍ଆର୍ସି ନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ, ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ ରିପୋର୍ଟରୁ ଭୁବନେଶ୍ୱରରେ 50% ଲୋକଙ୍କ ଦେହରେ ଆଣ୍ଟିବଡି ବିକଶିତ ହୋଇଛି। ଏହି ସର୍ଭେରୁ ରାଜଧାନୀର 50% ଲୋକଙ୍କୁ କରୋନା ଛୁଇଁ ସାରିଥିବା ବି ସ୍ପଷ୍ଟ ହୋଇଛି। ଜୁଲାଇ 11 ପ୍ରଥମ ସେରୋ ସର୍ଭେରେ ମାତ୍ର 1.42% ଲୋକଙ୍କଠାରେ ଆଣ୍ଟିବଡି ଥିଲା। ଅଗଷ୍ଟ 28 ଦ୍ୱିତୀୟ ସର୍ଭେରେ ଏହା 5.1%କୁ ବଢ଼ିଥିଲା। ଆଉ ଅକ୍ଟୋବର 16ରୁ 18 ମଧ୍ୟରେ ହୋଇଥିବା ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେରୁ ଏହି ସଂଖ୍ୟା 50%କୁ ବଢ଼ିଛି, ଯାହାକି ଭଲ ଖବର ବୋଲି କହିଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା।
ଏଇ ଯେଉଁ ସିରୋ ପ୍ରିଭାଲେନ୍ସ କଲା ପରେ ଆମେ ପାଇଲୁ ଯେ ଆରାଉଣ୍ଡ 50% ବା ହାଫ୍ ଲୋକଙ୍କ ଦେହରେ ଆଣ୍ଟିବଡି ଆସିସାରିଛି। ଯେତେବେଳେ ଲାଷ୍ଟ ଥର ଆମେ କରିଥିଲୁ 5%, ଏଥର ଆମେ ପାଇଲୁ ଆପ୍ରୋକ୍ସିମେଟଲି 50%। ୱାର୍ଡ଼ 55ରେ ଆମେ ପାଇଲୁ 28%, ଯେବକି ୱାର୍ଡ଼ 16ରେ ପାଇଲୁ 63%। 10ଟି ୱାର୍ଡ଼, ଏଇ ଯେଉଁ 25ଟି ୱାର୍ଡ଼ ଭିତରୁ 10ଟି ୱାର୍ଡ଼ର 50%ରୁ ଅଧିକା ସିରୋ ପ୍ରିଭାଲେନ୍ସ ଥିଲା ଏବଂ ତାଙ୍କ ଭିତରୁ 5ଟିରେ 60%ରୁ ଅଧିକା ସିରୋ ପ୍ରିଭାଲେନ୍ସ ଅଛି।
ତେବେ ଭୁବନେଶ୍ୱରରେ ଯେଉଁ 50% ଲୋକଙ୍କ ଦେହରେ ଆଣ୍ଟିବଡି ବିକଶିତ ହୋଇନାହିଁ, ସେମାନେ ଏବେ ବି ସମ୍ବେଦନଶୀଳ। ତେଣୁ ଆଗକୁ ଶୀତଦିନ ଆସୁଥିବାରୁ ଏଥିପ୍ରତି ବିଶେଷ ଯତ୍ନବାନ ହେବାର ଆବଶ୍ୟକତା ଉପରେ ଜୋର ଦିଆଯାଇଛି। ଟିକେ ବି ଢିଲାପଣ ନ ରଖି ମାସ୍କ ପିନ୍ଧିବା, ହାତକୁ ସାନିଟାଇଜ୍ କରିବା, ସାମାଜିକ ଦୂରତ୍ୱ ଆଦି ନିୟମକୁ କଡ଼ାକଡ଼ି ନ ମାନିଲେ ଭଲ ସ୍ଥିତି ଭେଲ ହେବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।